ଗତକାଲି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଁ ଆମେ ହାତୀ ଦାନ୍ତ ତସ୍କରୀ କରୁଥିବା ଗ୍ରୁପ୍ ଉପରେ ନଜର ରଖିଥିଲୁ। ଆମର ଗୋଟେ ଟିମ୍ ଆଠମଲ୍ଲିକରେ ଅପେକ୍ଷା କରିଥିଲା। ସେ ଖବରକୁ ବେସ୍ କରି ଆମେ ରେଡ୍ କଲୁ ଏବଂ ଆମ ଦୁଇ ଜଣ ଇଣ୍ଟରେଷ୍ଟେଡ୍ ବ୍ୟବସାୟୀ, ଜଣଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର ଆଉ ଜଣେ ଶରତ ଖଟେଇ, ତାଙ୍କର ଯଦୁପୁର ଆଠମଲ୍ଲିକ। ତାଙ୍କଠାରୁ ଦୁଇଟା ହାତୀ ଦାନ୍ତ ଜବତ କରିଛୁ। ତାର ଓଜନ ପାଖାପାଖି 5 କେଜି ହେବ। ମାର୍କେଟରେ ପାଖାପାଖି ତାର ଦାମ ହେଉଛି 5 ଲକ୍ଷ। ଆଉ ଏମାନଙ୍କ ଠାରୁ ଆମେ ଜବତ କରି ଏକ ଗୋଟେ କେସ୍ ହେଇଛି। ସେମାନଙ୍କୁ ଆଜି ଆଠମଲ୍ଲିକ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ଏ ବର୍ଷ ଆମେ ଟୋଟାଲ୍ 29ଟି ଦାନ୍ତ ସଂଗ୍ରହ କରିଛୁ। ଗତ ବର୍ଷ ଏବଂ ଏ ବର୍ଷ ମିଶିକି 29 ଦାନ୍ତ ସଂଗ୍ରହ କରିଛୁ। ଆମେ ଦେଖୁଛୁ ୟାର ଟ୍ରେଲଟା କୁଆଡ଼େ। ବର୍ତ୍ତମାନ ଏଇ ଯେଉଁମାନେ ଶିକାରୀ ଥିଲେ ଆଉ ଦୁଇ ଜଣ ବ୍ୟବସାୟୀ ଥିଲେ, ତେଣୁ ଏମାନଙ୍କ ବିରୁଦ୍ଧରେ ଏଇ କେସ୍ ରୁଜୁ କରାହେଇଛି। ତଦନ୍ତ ବେଳେ ଏହା ଜବତ କରାହେଇଛି। ପାଖ ଜଙ୍ଗଲରୁ ସେମାନେ ହାତୀ ଶିକାର କରି ଏ ଦାନ୍ତ ଆଣିଛନ୍ତି। ଜଣେ ଶିକାରୀ, ଦୁଇ ଜଣ ହେଉଛନ୍ତି ବେପାରୀ।
କେବେ ହାତୀ ଶିକାର କରୁଥିଲେ?
ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।